ଜଙ୍ଗଲ ଏକ୍ସପ୍ଲୋର କରିବାକୁ।
ତମେ ଭାବୁଥିବ ଆମେ ମିଛରେ ଯାଉଛୁ, କିନ୍ତୁ ଆମେ ସତରେ ଯାଉଛୁ।
We're on the way of ghost hunting.
Ghost hunting ପାଇଁ ଯାଉଛୁ ବର୍ତ୍ତମାନ। ଆରେ ମୁଁ ନିଜ ମୁହଁକୁ ଲାଇଟ୍ ଦେଖା, ନିଜ ମୁହଁକୁ ଲାଇଟ୍ ଦେଖି ନାଚ। ଇଏ ଗୋଟେ ଏ କଣ ଖସ ଖସ ହେଲା?
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଏବେ ଆମେ ବାହାରିଗଲୁ, ବର୍ତ୍ତମାନ ଯାଉଛୁ ମହେନ୍ଦ୍ରଗିରି। ଏବେ ବ୍ରହ୍ମପୁର କ୍ରସ୍ କରିସାରିଲୁଣୁ, ବର୍ତ୍ତମାନ ବାହାରିଲୁ ଆମେ ମହେନ୍ଦ୍ରଗିରି। ତ ଚାଲ ଯିବା ମହେନ୍ଦ୍ରଗିରି। ଆଜି ରାତିରେ ପହଞ୍ଚିବୁ 12ଟା ସୁଦ୍ଧା। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ଚାଲ ଯିବା ଏବେ ମହେନ୍ଦ୍ରଗିରି ଅଭିମୁଖେ।
ଆମେ ଯୋଉ କଣ ଆଉଥିଲେ ଆନ୍ଧ୍ରରେ ଯାଉଥିଲେ।
ହୁଁ।
ଏ ଗାଡ଼ି
କାହାକୁ? କଣ ଆମ୍ବ ଗାଁ?
ତମ ଗାଁ ନୁହଁ ଏଟା।
ତ ଦେଖିପାରୁଥିବେ, ଏବେ ମହେନ୍ଦ୍ରଗିରି ଆଉ ରହିଲା 40 କିଲୋମିଟର।
ଛାଡ଼ୁନାହାନ୍ତି। ପୁରିଆ ସାହିରେ।
ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆମେ ଘାଟି ଚଢ଼ି ସାରିଛୁ। ତ ଧୀରେ ଧୀରେ ଘାଟି ଚଢ଼ି ଚଢ଼ି ଆମେ ଯାଉଛୁ ପାହାଡ଼ ଉପରକୁ। ଚାଲ ଦେଖ କେମିତି ଭିଉ, ରାତିର ଭିଉ ବଢ଼ିଆ ଲାଗୁଛି ରାତିରେ ଘାଟିଟା।
ନାଇଁ, ବଡ଼ ଭାଇ ଅନିଲ ଭାଇ।
ଅନିଲ ଭାଇ ଥାନା ନା ପୁରା।
ଇକା ତ।
ହଁ, ସେଇ ଅନିଲ।
ରାସ୍ତା କାମ ହେଇଯାଇଛି ନା? ମୁଁ ୟୁଟ୍ୟୁବ ଦେଖୁଥିଲି 6 ମାସ 7 ମାସ ପୂର୍ବରୁ ଖରାପ ରାସ୍ତା ଥିଲା।
ହାତଟା ସେଠୁ କାଟିଦିଅ।
ଟାଇମ୍ ଆମର 11ଟା, 11:30।
10:30।
ତ ପହଞ୍ଚି ଯାଇଛୁ ବର୍ତ୍ତମାନ ମହେନ୍ଦ୍ରଗିରିରେ। ଏଠି ବର୍ତ୍ତମାନ ପଡ଼ିଛି, ଗେଟ୍ ପଡ଼ିଛି।
ଜୀବନ ଦେଖେ ଟିକେ।
ଶୀତ ହଉଛି, ଦେଖ ଏଠି ବସି ନିଆଁ ବନଫାୟାର ଚାଲିଛି ବର୍ତ୍ତମାନ। ପହଞ୍ଚି ଏନେ ଗହଳି ଚାଲିଛି। ତୁ କହ, ଭଲେ ଭଲେ ଆସି ପହଞ୍ଚିଗଲେ।
ଘାଟି।
ଘାଟି କେ ରହିଲା।
ମାନେ 5 କିଲୋମିଟର ଘାଟି ଭଲସେ ହେଇନି, ନହେଲେ ରାସ୍ତାଟା ନଙ୍ଗା।
କଣ କହିବୁ କୁହ, ହେ କଣ କହିବୁ କୁହ।
ବଢିଆ ଲାଗୁଛି ଆଜି,
ଆରେ ଖୋଳିବାକୁ ରଖା ହେଇଛି।
ହଁ, ରାତି ହେଇଗଲା 12ଟା।
ଆମେ ବାହାରିଲୁ।
ବାହାରିଲୁ ଜଙ୍ଗଲ ଏକ୍ସପ୍ଲୋର କରିବାକୁ।
ତମେ ଭାବୁଥିବ ଆମେ ମିଛରେ ଯାଉଛୁ, କିନ୍ତୁ ଆମେ ସତରେ ଯାଉଛୁ।
We're on the way of ghost hunting.
Ghost hunting ପାଇଁ ଯାଉଛୁ ବର୍ତ୍ତମାନ ମାଗେ। ଆରେ ମୁଁ ନିଜ ମୁହଁକୁ ଲାଇଟ୍ ଦେଖା, ନିଜ ମୁହଁକୁ ଲାଇଟ୍ ଦେଖି ନାଚ। ଇଏ ଗୋଟେ ଏ କଣ ଖସ ଖସ ହେଲା? 2 ସେକେଣ୍ଡ ଜଳିବ କଥାଟା, 2 ସେକେଣ୍ଡ ଜଳିବ ଟୋଟାଲି। ବଢିଆ ଲାଗୁଛି ରେ। ବର୍ତ୍ତମାନ ଶୀତ ହଉଛି, ନିଆଁ ଜଳୁଛି। 4ଟା ଭିତରେ ଉଠିକି ଯିବୁ। ଏଇନୁ ଯାଉଛୁ ଶୋଇବୁ, ଶୋଇକି ଉଠିକି ସକାଳେ କଥାବାର୍ତ୍ତା। ଯାଉଛୁ ଶୋଇବୁ ଆମେ। ବର୍ତ୍ତମାନ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆମର ମହେନ୍ଦ୍ରଗିରିକୁ ଉପରକୁ ଯିବାକୁ।
ଟିକେଟ୍ କରିଦେଲୁ, 100 ଟଙ୍କା ଟିକେଟ୍ ପ୍ରାଇସ୍।
ଗାଡ଼ି ଥିଲା।
ଗାଡ଼ି ପୁରା ଫୁଲ, 400 500 ଗାଡ଼ି ହେଲାଣି। ଆଗରେ ଗୋଟେ ଗାଡ଼ି ଯାଉଛି, ଆମେ ଚାଲୁଛୁ।
10ଟା
ବର୍ତ୍ତମାନ ଟାଇମ୍ ହେଇଛି
5:38।
ହଁ 5:38।
5:38।
ଆମେ କାଲି ରାତି 11ଟା ଆସି ପହଞ୍ଚି ଯାଇଥିଲୁ ତଳେ। ସକାଳୁ ଉଠିକି
ବର୍ତ୍ତମାନ ଟ୍ରେକିଂ ଚାଲିଛି 5ଟା।
ହେଲା, ଏ ରୋଡଟାକୁ ହେଲେ କାମ କରିଦେବା କଥା।
ଆଉ ମେନ୍ ରୋଡ଼ଟା ଏଇଟା କାମ ହେଇନି। ତ ଏବେ ଚାଲିଛୁ, ଆଗରେ ଗୋଟେ ଟ୍ରାଭେଲର, ଆଗରେ ପଛରେ
ଟ୍ରାଭେଲର ଛାଡ଼ୁନଥିଲେ ଉପରକୁ ବା।
ଛାଡ଼ିବେନି ପିକଅପ୍ ଗାଡ଼ିଟି।
ବୋଲର। ହେଲେ ଘାଟି ରାସ୍ତା, ଚାଲୁଛୁ ଚଢ଼ି ଚଢ଼ି ଉପରକୁ। ଆଉ ତ ଫାଇନାଲି ପହଞ୍ଚିଗଲୁ ମହେନ୍ଦ୍ରଗିରି ଉପରେ।
ଏ ବାଗା ନିଜେ ଧୋଇଲା ବେଳକୁ 22 ଥର ଦଉଛି, ମତେ ଦେଲା ବେଳକୁ ଡରୁଛି।
କ'ଣ କରୁଛୁ ସୋମନାଥ?
ମୁଁ ଦେଖାଉଛି।
ହଁ, ଦେଖାଯାଉ ଏଇଠି।
ଆଉ
ଆସ ଆସ, କହ କହ। ତ ଫାଇନାଲି ଟ୍ରିପ୍ କମ୍ପ୍ଲିଟ୍ ହେଲା, କମ୍ପ୍ଲିଟ୍ ହେଇନି ମାନେ ସକ୍ସେସ୍ ହେଲା।
ଫାଇନାଲି ଆମେ ପହଞ୍ଚି ଯାଇଛୁ ମହେନ୍ଦ୍ରଗିରି।
ଆଉ ମହେନ୍ଦ୍ରଗିରି ପହଞ୍ଚି ଯାଉଛୁ ଉପରେ।
ସକ୍ସେସ୍ ହେଲା, ପହଞ୍ଚି ଯାଇଛୁ।
ତ କ'ଣ କହ, ଯାଉଛୁ।
ଭୋର ଭୋର ପହଞ୍ଚି ଯାଇଛୁ। ମେନ୍ ଭ୍ୟୁଟା ଦେଖିବାକୁ ଯାଉଛୁ ଏବେ, ଦେଖିବୁ ଆଉ।
କୁହୁଡ଼ି ଅଲଗା ପ୍ରକାର କୁହୁଡ଼ି, ଘାଟି ସେ ବାଇ ମାନିବା ପଡ଼େ
ଲୋକ ଭଳିଆ ଦେଖାଯାଉଛି ଭୋର
ଶୋଇଲା ବେଳକୁ ଗାଣ୍ଡି ଫଟା ନିଦ ହେଲା, ଯୋଉ ଶୀତ ହଉଛି।
ଚଲେଇଛି।
ଚଷମାଟା କେମିତି ଲାଗିଛି?
ଏ ଶଳା ଘୁଗୁଡ଼ି ମାରିଛି, 5 ମିନିଟ୍ ସବୁ ସବୁ ଘୁଗୁଡ଼ି ମାରିଛି।
ମୋର ଦିଟା ଫେସ୍ ଭାଙ୍ଗିଲାଣି।
ଯୋଉ ତା ନା ଚାଲ
ଚନ୍ଦନ। ଇଏ
ବର୍ତ୍ତମାନ ଚାଲିଲୁ। କୁହୁଡ଼ି ଖାଲି
ଏ ପୁଅ ରଙ୍ଗ ନେବ ସୋମନାଥ ଥରୁଛି ପଛେ ପିନ୍ଧୁନି, ଷ୍ଟାଇଲ ମାରିକି ମେଞ୍ଚା ହେଇଛି ସାର୍ଟ
କଣ? ଆରେ ଏଇଟା ଷ୍ଟାଇଲ, ଏଇଟା ଷ୍ଟାଇଲ। ଏଇଥିରେ ଫଟୋ ଉଠିବ।
ଥରୁଛି।
ସମ୍ବିତ ଆରେ
ଆମେ ଟ୍ୱିନ୍ସ ହେଇଛୁ,
ଟୁଇନ୍ସ।
ଆମେ ଟ୍ୱିନ୍ସ ହେଇଛୁ।
ତାର ନେଳି ମୋର ନେଳି, ତାର ଧଳା ମୋର ଧଳା, ସବୁ ଆମ ମୁହଁ ସମାନେ।
ଟିକେ ଶୋଇ ପଇଲି ବୋଲିକି,
ଗୋଟେ ଦେଢ଼
ଏଇ ଟିକେ ଶୋଇ ପଇଲି ବୋଲି
ଏଟା ହେଲେ ତୁ ଶୋଇପଡ଼ିଲା ଲେଟ୍ ହେଲା।
ଭାଇ ଏଇଟା ଦେଖ, ଏଇଠି କେତେ କୁହୁଡ଼ି, ପ୍ରବଳ କୁହୁଡ଼ି।
ମାନେ ଚାଲିବାକୁ ଆସିଲା
ଆଉ ଆମେ ଭ୍ୟୁ ଦେଖିବି ଆସିଥିଲୁ, ଆଉ ଏତେ କୁହୁଡ଼ିରେ ଭ୍ୟୁ କଣ ଦେଖିବୁ ଜଣା ପଡୁନି କିଛି।
ତଳେ ଅଛି ଧରିଦିଅ ସମସ୍ତେ।
ନା 1000 ଗାଡ଼ି ହବନି। ଦେଖୁନ ଆକୁ, ମାନେ ଆଇଛି ହିମାଳୟ ଯେମିତି।
ତ ଗାଡ଼ି ପାର୍କିଂ କରି ଚାଲି ଚାଲି ଆସିଲା ପରେ ଏବେ ଆମେ ପହଞ୍ଚିଗଲୁ ମହେନ୍ଦ୍ରଗିରି ଉପରେ, ମାନେ ଉପରେ ନୁହଁ, ତଳେ ଅଛୁ, ତାପରେ ଚଢ଼ିକି ଯିବା। ଆଉ ତ ଏଇଟା ହେଉଛି ମହେନ୍ଦ୍ରଗିରିର ସେଇ ବୋର୍ଡ଼ଟା।
କେଜାଣି ଏଇଟା ତଳଟା ଭିଉ ପଏଣ୍ଟ ଏଇଟା।
ତ ଚାଲ ଯିବା।
ଆଉ କୋଉଟା ତାର ଉପରଟା
ଉପରେ ମନ୍ଦିର ଅଛି ବୋଧେ।
ତାର ଇଏ ସୋମ
ଆରେ କଣ
ସୋମ କାଇଁ ସୋମ ପଛରେ
କିଛି ନାହିଁ।
ଉପରେ ଥଣ୍ଡା ପବନ ବାଜିବ ପଳେଇଲେ କେମିତି ଲାଗିବ?
ସେଇଟା କେମିତି ଚଢିବାକୁ ଲାଗୁଥିଲା, ଗାଣ୍ଡି ଚିଜ ହେଇଯିବ ଚଲିଲା ବେଳକୁ।
20 ମିନିଟ୍ ପାଖାପାଖି ଲାଗିଥିଲା ନା ଚଢ଼ିବାକୁ? ନାଇଁ, ମତେ ଲାଗିଥିଲା 20 ମିନିଟ୍।
ଇଏ ବବୁଲା ରେ
ହୁଁ,
ଆର ଦେୱାଳି ଗଲା ବେଳକୁ ନୁହଁ, ଆଗରେ ଗୋଟେ ଇଏ ଥିଲା ଯେ
ରହ, ତୁ ବଟନୀ ପିଲା ଏରା କ'ଣ କହିଲୁ?
ଶୈବାଳ
ପରଶୁରାମଙ୍କର ଏଇଟା ଇଏ
ତ ଏବେ ଆମେ ଯାଉଛୁ ବର୍ତ୍ତମାନ ପରଶୁରାମଙ୍କ ମନ୍ଦିରକୁ ଉପରକୁ ଦେଖିବାକୁ। ସେଠି ଚଢ଼ି ଚଢ଼ି ଯାଉଛୁ ଏବେ। ତ ଚାଲ ଦେଖିବା ପରଶୁରାମଙ୍କ ମନ୍ଦିର। ଆଜି କୁହୁଡ଼ି ଏତିକି, କିଛି ଭ୍ୟୁ ଦେଖା ହିଁ ଯାଉନି। ତ ଏଇ ଦେଖନ୍ତୁ ପରଶୁରାମଙ୍କ ମୂର୍ତ୍ତି, ଇଏ ଅଛନ୍ତି ପରଶୁରାମ, ଆଉ ପାହାଡ଼ ଉପରେ ଅଛନ୍ତି। ମହେନ୍ଦ୍ରଗିରି ପୁରା ଟପକୁ ଯିବା ଏବେ, ଚାଲ।
ଟ୍ରେକିଂ କରି କରି ଆମେ ବର୍ତ୍ତମାନ ସେ ଉପରକୁ ଯିବୁ।
ଇଆଡ଼େ ତ ବାଟ ତ ଏପଟେ, ତମେ ସେପଟେ।
ତ ଏପଟେ ତ ନଥିଲା, ତ ସେଇପଟେ ସେମାନେ
ବାଟଟା କୁଆଡେ ଯିବ?
ଆଗ ଫାଇନାଲ କର।
ଇଏ ଦେଖେଇବ ବାଟ, ଇଏ ଦେଖେଇବ ପାଣ୍ଡବ ବଖରା ଦେଖେଇଥିଲା ଯେମିତି।
ପାଣ୍ଡବ ବଖରା ନାଇଁ ରେ, ଇଏ ପାର୍ସଲ ମଗେଇଛି ମେଡିସିନ। ଏ ରହ, ଏଇ ବଜେ ହଷ୍ଟେଲ ଆସିକି ବସି ଯାଇଥା କଣ?
ରହୁନ କିରେ, ସେ ରହ, ସେ ମନା କଲା।
ଦେଖିପାରୁଥିବେ ଏଠି କେହି କୁଆଡ଼େ ବାଟ ପାଉନାହାନ୍ତି। ତ ସିଏ ଇଆଡ଼େ ଦେଖୁଛି, ସିଏ ସିଆଡ଼େ ଦେଖୁଛି।
ଲୋକ କୋଉପଟେ ଯାଉଛନ୍ତି, ଏପଟେ ଯାଉ।
ଚାଲ ଯିବା।
କାଠି ସିଆଡ଼େ
ଫାଇନାଲି କିଛି ବାଟ ପାଉନାହାନ୍ତି, ଏପଟେ ଯିଏ ଯିବା ଆଉ ଚାଲ।
ଜେମିନି ପଚାରିଆ। ନାଇଁ, କାଠି କାଠି
ଏଇଠି ରାସ୍ତା।
ଓ ହେଇତ ରାସ୍ତା ପାଣ୍ଡବ ବଖରା ରାସ୍ତା ପାଇଲୁନି କି?
ଆବେ ଯାଉଛନ୍ତି ଲୋକ।
ଏ ଦାଦି ନେଇକି ଗଲା ଗାଣ୍ଡି
ଏ ଆସ, ତମର ବର୍ଷେ ଦୁନିଆ ଅଧିକ ମୁଁ ଦେଖିଛି।
ହଁ, ବର୍ଷେ ଅଧିକ ମୂର୍ତ୍ତି,
କେହି କେହି ଦେଖିଲୁ? ଏ କାହିଁ ଦେଖିଲା କି
ଏଇପଟେ
ବର୍ଷେ ଅଧିକ ମୂର୍ତ୍ତି।
ଏ ବଏ ବର୍ଷେ।
ଏ ବାଟ ନାହିଁ ବେ ଇଆଡ଼େ, ହେଲେ ଏଇଠି ଶେଷ।
ଯାଉନି ଯାଉନି।
କାଇଁ ଶେଷ ବାଟରେ?
ନାଇଁ, ଯାଉନି, ଆଗକୁ ଚାଲ। ଆମେ ଗାଡି ଚଲେଇଲା ବେଳେ ବାଟ ଶେଷ ହେଇଯାଇନଥିଲା କି? ଏପଟେ ଆସ।
ଏଇଠି ବି ବାଟ ଅଛି। ତୁ ଉପରୁ ନା ତଳୁଛୁ? ହେଇ।
ଦାଦି କଥା ଶୁଣୁ।
ଏଇଟା କ'ଣ?
ଆରେ କିମ୍ଭୀରଟା।
ଏଇ ଚାଲ ଚାଲ।
ଚାଲ।
ନାଇଁ।
ହାଏ।
200 କିଲୋମିଟର ଆଇଛ ଏଠିକି, ଆମ ଗଇସିଂହ ପଳେଇଥାନ୍ତା, ଲାଭ ହେଇଥାନ୍ତା।
ଆମେ ଭୈରବ କାଳ ଭୈରବ ମନ୍ଦିର ପଳେଇଥା ଭଲ ହେଇଥାନ୍ତା।
ହଁ ବାବା, ଥାନ୍ତା ସତରେ ଏଇ ନେଲାନି।
ଏଇଠି।
हमें तो लूट लिया गांव की।
ପହଞ୍ଚିଲୁ। ମୁଣ୍ଡି ମାଇଲା ସମ୍ପିତି ଆମର।
ତ ଦେଖିପାରୁଥିବେ, ଫାଇନାଲି ଏବେ ପହଞ୍ଚିଗଲୁ ପୁରା ଉପରେ।
ଫଟୋ ଉଠେଇବା।
ଏଇଟା ହେଉଛି ଭୀମଙ୍କ ମନ୍ଦିର। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଉପରେ ଏଠି ପହଞ୍ଚିବା ତ ସେମାନେ ତଳେ ବସନ୍ତି, ତାଙ୍କୁ ୱେଟ୍ କରିବା। ତ ଚାଲ ଦେଖିବା, ଏଇଟା ଭୀମଙ୍କ ମନ୍ଦିର। ଦେଖନ୍ତୁ, ଭୀମ ମନ୍ଦିର ପ୍ରତିଷ୍ଠା କରିଥିଲେ। ଭୀମଙ୍କ ମନ୍ଦିର ନୁହଁ, ଏଠି ଶିବଙ୍କୁ ପୂଜା କରାଯାଏ।
ଇଏ ହେଉଛନ୍ତି ଭୀମ, ପଞ୍ଚୁପାଣ୍ଡବ ଭୀମ ସ୍ଥାପନ କରିଥିଲେ।
ଭୀମ ଏଇଟାକୁ ପ୍ରତିଷ୍ଠା କରିଥିଲେ, ସ୍ଥାପନ କରିଥିଲେ। ଭିତରେ ଦେଖିପାରୁଥିବେ ପ୍ରଭୁ ମହାଦେବ ଅଛନ୍ତି ଏଇଠି।
ସେଇଠି ଆମର ପ୍ରଭୁ ଅଛନ୍ତି ଭିତରେ। ସୂର୍ଯ୍ୟ ବର୍ତ୍ତମାନ
ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ ହେଲା ଆମେ ଆଜି ଥିଲା ରବିବାର।
ସନରାଇଜ ହେଇ ଅଲରେଡି, କୁହୁଡ଼ି ଯୋଗୁଁ ଦେଖାଯାଉନଥିଲୁ।
ତ ରବିବାର ଭିଡ଼ ଅଲଗା ପ୍ରକାର ଭିଡ଼, ଆଉ ମାନେ କୁହୁଡ଼ି ଏମିତି ଯେ ସନରାଇଜଟା ଦେଖି ହିଁ ପାରିଲୁନି ଭଲସେ। ତ ଦେଖନ୍ତୁ କୋଉ ଭଳିଆ ଭିଡ଼, ମାନେ କୁହୁଡ଼ି ଭିତରେ ସୂର୍ଯ୍ୟ ହିଁ କୁଆଡ଼େ ଦେଖାଯାଉନାହାନ୍ତି।
ଖରାପ ହେଲା ସମିତି, ଖରାପ ହେଲା, ବଢ଼ିଆ ଆସିବ।
ଆସିବ, କୋଉଟା କମିଲେ ଆସିବ।
ଯୋଉ ଭୀମଙ୍କ ମନ୍ଦିର ଦେଖିଥିଲେ, ଏଇଠି ସବୁ ଆମେ ଆସିଛୁ ହେରି।
ପହଞ୍ଚି ଯାଇଛୁ, ଆମ ପିଲାମାନେ ଆସିନାହାନ୍ତି।
ପିଲାମାନେ ଆସିନାହାନ୍ତି ତିନି ଜଣ।
ବାଜିବ ବାଜିବ ଗୋଟେ କୋଉଠି ଗୋଟେ ଜାଣି।
ତ ଏଇଠି ସିଆଡ଼େ ଚାଲୁନ, ତ ଆମେ ଆଗକୁ ଯାଉ, ଦେଖିବୁ କ'ଣ ଅଛି। ଆଉ ଇଏ ହଉଛି
ନଦୀଟା
ନଦୀ ନୁହଁ,
ଭୀମକୁଣ୍ଡ ନଦୀ ନୁହଁ କଣ?
ଭୀମକୁଣ୍ଡ ନଦୀ ନା ଏଇଟା ଇଏ ୱାଟରଫଲଟା।
ମୟୂର।
କାଇଁ
ମୟୂର ଦେଖିବ।
କାଇଁ କପଡ଼ାଟାରେ।
ଭୀମକୁଣ୍ଡ ହଡ଼ା ଯୋଉ ଇଏ ବୈତରଣୀ ନଦୀ ନୁହଁ? ହଡ଼ା ଝରଣା ହେଇଛି, ନଦୀଟା ନାହିଁ ତା ବୈତରଣୀ।
ଏଇଟା ଭଲ ବି ଅଛି।
ଏଇଠୁ ତାହେଲେ ମେକଅପ୍ ନିଆ ହବ।
ତପନ, କଣ ଦେଖିବାକୁ ଆଇଛୁ କହ। ଦେ ବାଡ଼ ବାଡ଼।
ମୁଣ୍ଡରେ ବାଡ଼ାବେ, ନହେଲେ ଶୁଭିବନି। ମୁଣ୍ଡରେ, ନାଇଁ ନାଇଁ, ମୁଣ୍ଡରେ ବାଡ଼େଇବ।
ତ ଏବେ ରିଟର୍ଣ୍ଣ କଲୁ। ମହେନ୍ଦ୍ରଗିରି ପାହାଡ଼ ଉପରେ ବୁଲାବୁଲି କରିସାରିଲୁ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା ଏଇଟା କି ଆମେ ସଣ୍ଡେରେ ଆସିଥିଲୁ, ତ ଅଲଗା ପ୍ରକାର ଗହଳି, ଠିକ୍ସେ ବୁଲି ହେଇପାରିଲାନି। ଆଉ କୁହୁଡ଼ି ଏତେ ଥିଲା ଯେ ତ ଭ୍ୟୁଟା ବି ଭଲସେ ଦେଖେଇଲାନି। ତ ଯେତିକି ବୁଲାବୁଲି କଲୁ, ତ ଏବେ ରିଟର୍ଣ୍ଣ କରୁଛୁ, ଆଉ ଗୋଟେ ଜାଗାକୁ ଯାଉଛୁ ଏବେ। ତ ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ କହିବାକୁ ଜମା ଭୁଲିବେନି।